ବାସ୍ତବରେ ଜୀବାତ୍ମାର ସ୍ୱରୂପ ହେଲେ ସେ ଭଗବାନଙ୍କର ସେବକ। ଏଇ ଭାବ ଯେତେବେଳେ ଗୋପୀମାନଙ୍କର ଉଦୟ ହେଇଗଲା ଏବଂ ଗୋପୀମାନେ ଜାଣିପାରିଲେ ଆମେ ଏଇ ସଂସାର କ୍ଷେତ୍ରରେ ଯାହାଙ୍କୁ ସ୍ୱାମୀ କରୁଛୁ, ଏଇଟା ହେଲା ଅଭିନୟ, ଏଇଟା ଅଭିନୟ କେବଳ। କିନ୍ତୁ ପ୍ରକୃତରେ ଆମର ପରମ ସ୍ୱାମୀ ହେଉଛନ୍ତି ପରମାତ୍ମା, ସେ ହିଁ ଜୀବାତ୍ମାର ମାଲିକ। ଶ୍ରୀମଦ୍ ଭାଗବତ କହିଛନ୍ତି ଏ ଜୀବର ଧର୍ମ କ'ଣ, ଆମର ବାସ୍ତବରେ କର୍ତ୍ତବ୍ୟ କ'ଣ ନା ସବୈ ପୁଂସ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଜୟାତ୍ମା ସମ୍ପ୍ରସୀଦତି। ଆମର ପରମ ଧର୍ମ ହେଉଛି, ଆମର ପରମ କର୍ତ୍ତବ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ଭକ୍ତି କରିବା। ଯତୋ ଭକ୍ତି ରଧୋକ୍ଷଜେ, ଯାହା ଭଗବାନ କୃଷ୍ଣଙ୍କ ପ୍ରତି ପରମ ଭକ୍ତି, ଚରମ ଭକ୍ତି, ଯାହା ଅପ୍ରତିହତା, ଅହେତୁକି, ନିଷ୍କାମ ଭାବରେ କୌଣସି କାମନା ନ ରଖିକି ଯେଉଁ ଭକ୍ତି କରାଯାଏ। ମନ ଦେଇକି ଶୁଣନ୍ତୁ, କୌଣସି କାମନା ବାସନା ନ ରଖିକି, ଇନ୍ଦ୍ରିୟ ଲାଳସା ନ ରଖିକି, ସାଂସାରିକ ଲାଳସା ନ ରଖିକି ଯେଉଁ ଭକ୍ତି କରାଯାଏ, ତାହା ହିଁ ହେଉଛି ପ୍ରକୃତର ଭକ୍ତି। ଅହେତୁକି, ଅପ୍ରତିହତା, ତାହା ହିଁ ଚିରନ୍ତନ ଆଉ ନିତ୍ୟ ଶାଶ୍ୱତ, ତାର ବିନାଶ ନାହିଁ। ତାହା ହିଁ ହେଉଛି ରାସ। ତାହା ହିଁ ସେଇ ମିଳନକୁ କୁହାଯାଏ ରାସ, ସେଇ ଲୀଳାକୁ କୁହାଯାଏ ରାସ। ନିତ୍ୟ ବୃନ୍ଦାବନରେ ଗୋପୀମାନଙ୍କର ଏଇ ଯୋଉ ଭାବ, ଗୋପୀ ଆମେ ସମସ୍ତେ ଗୋପୀ ହେବା ଉଚିତ। ଏ ଗା ଶବ୍ଦ, ଗାମ, ଏ ଯୋଉ ଗୋ ଗାବौ ଗାବ, ଆମେ ଯୋଉ ଗୋ ଶବ୍ଦକୁ ଶବ୍ଦ ରୂପ ପଢୁଥିଲୁ ସଂସ୍କୃତରେ, ଗୋ ଶବ୍ଦର ଅର୍ଥ ତ ଅନେକ। ଗୋ ଶବ୍ଦର ଅର୍ଥ ଗୋରୁ ଗାଈ, ଗୋ ଶବ୍ଦର ଅର୍ଥ ଇନ୍ଦ୍ରିୟ, ଗୋ ଶବ୍ଦର ଅର୍ଥ ସୂର୍ଯ୍ୟ, ଗୋ ଶବ୍ଦର ଅର୍ଥ ପୃଥିବୀ। ଏଠି ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ଯୋଉ କୃଷ୍ଣ ଭକ୍ତି ରସ ଶ୍ରବଣ କୀର୍ତ୍ତନ ଲୀଳା ଇତ୍ୟାଦି ପାନ କରୁ, ତାହା ହିଁ ଏଇ ଭାବ, ଏଇ କ୍ରିୟା, ଏଇ ଧର୍ମ, ଏଇ ଆଚରଣ ହିଁ ଗୋପୀ ଭାବ। ସେଥିପାଇଁ ତ ଆମେ ସବୁବେଳେ କହୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଚରଣେ ମନମ ରହୁ ଅନୁକ୍ଷଣେ। ସେଇ ବ୍ରଜନାରୀଙ୍କ ଚରଣରେ ମନ ରହୁ। ଯଦି ବ୍ରଜନାରୀମାନେ, ଗୋପୀମାନେ ସାଧାରଣ ସାଂସାରିକ ଲୀଳା ଭଳି ଲୀଳା କରିଥାନ୍ତେ, ରାସ ଲୀଳା, ତେବେ କ'ଣ ବଡ଼ ବଡ଼ ମୁନି ଋଷିମାନେ କହିଥାନ୍ତେ କି ସେଇ ଗୋପାଙ୍ଗନା ମାନେ ଧନ୍ୟ, ତାଙ୍କ ଚରଣରେ ଆମର ମନ ରହୁ? ବୁଝନ୍ତୁ ଆପଣମାନେ, ଆଉ ଗୋଟେ କଥା ବୁଝନ୍ତୁ, ଏ ଜୀବ ସମାଜକୁ ମୁଁ କହୁଛି, ଆଧୁନିକ ଶିକ୍ଷା ସମ୍ପନ୍ନ ବ୍ୟକ୍ତିମାନଙ୍କୁ କହୁଛି, ଯେଉଁମାନେ ଭୌତିକ ବିଜ୍ଞାନକୁ ଗୁରୁତ୍ୱ ଦେଇ ଆଧ୍ୟାତ୍ମିକ ବିଜ୍ଞାନକୁ ପଛରେ ପକାଇ ଦିଅନ୍ତି, ମୁଁ ସେଇମାନଙ୍କୁ କହୁଛି, ଭଗବାନ କୃଷ୍ଣ ଯେତେବେଳେ ରାସ କରିଥିଲେ, କେତେବେଳେ ପାଠ ପଢ଼ି ନଥିଲେ, ଚାଟଶାଳୀକି ଯାଇନଥିଲେ, ସନ୍ଦୀପନୀ ଆଶ୍ରମକୁ ପାଠ ପଢ଼ିବା ପାଇଁ ଯାଇନଥିଲେ, କଂସକୁ ବଦ୍ଧ କରିନଥିଲେ, ଯେତେବେଳେ ତାଙ୍କର ବୟସ ଥିଲା 11 ବର୍ଷ ବା ତାଠାରୁ କମ୍। କାରଣ 11 ବର୍ଷ ପରେ 12 ବର୍ଷ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ କଂସ ପାଖକୁ ଗଲେ।
ତା ପୂର୍ବର କଥା। ଅର୍ଥାତ୍ ବର୍ତ୍ତମାନ ଯଦି ବିଚାର କରାଯାଏ, ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା, ଏବେକାର ନୁହେଁ, କୋଉ ହଜାର ହଜାର ବର୍ଷ ତଳର ପିଲା, ଯେତେବେଳେ ସଂସ୍କାର ଥିଲା, ଲଜ୍ଜା ଥିଲା, ଶାଳୀନତା ଥିଲା। ଯଦି ଆମେ ଭଗବାନଙ୍କୁ ଭଗବାନ ନ ଭାବି ଜଣେ ସାଧାରଣ ମଣିଷ ବୋଲି ଯଦି ଆମେ ସ୍ଥୂଳ ବୁଦ୍ଧିରେ ଭାବୁ, ତେବେ ବି ସେ କ'ଣ ଖରାପ କାର୍ଯ୍ୟ କରିପାରିବ ନାରୀମାନଙ୍କ ସହିତ? ମନ ଦେଇକି କଥାକୁ ଭାବନ୍ତୁ। ଜଣେ ବାଳକ ସହିତ ଗୋପୀମାନଙ୍କର ଲୀଳା, ଇଏ ଗୋପୀମାନେ କ'ଣ ଜାଣିନଥିଲେ ଇଏ ଜଣେ ବାଳକ ବୋଲି, ଇଏ 8-10 ବର୍ଷର ପିଲା ବୋଲି? ଆକୁ କ'ଣ କେବେ ଅନ୍ୟ ଦୃଷ୍ଟିକୋଣରୁ ମିଳନ ହେବାର ଆଶା କରାଯାଇପାରେ? ତେଣୁ ମନ ଦେଇକି ଶୁଣନ୍ତୁ, ସେମାନେ ଭଲ କି ବୁଝିଥିଲେ ଯେ ସେମାନେ ଶୁଦ୍ଧ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା। ଆଜି ତ କେବଳ ରାସ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କୁ ଏ କଥା କହୁଛି। ପ୍ରତ୍ୟେକ ଦିନ ଆପଣମାନେ କଥାମୃତମ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ଶୁଣୁଥିବେ ଭାଗବତ କଥାମୃତ, ସେଥିରେ ତ ଧାରାବାହିକ ଭାବରେ ଯେତେବେଳେ ରାସ କଥା ଆସିବ, ଦଶମ ସ୍କନ୍ଧ କଥା ଆସିବ, ସେତେବେଳେ ମୁଁ ରାସକୁ ବିସ୍ତାର ରୂପରେ ଆଲୋଚନା କରିବି, ବିସ୍ତାର ରୂପରେ। କେବଳ ଏତିକି ବୁଝନ୍ତୁ, ଗୋପୀମାନେ ମଣିଷ ବି ନଥିଲେ, ସାଧାରଣ ମଣିଷ ନୁହେଁ। ଇଏ ଗୋପୀମାନେ ସମସ୍ତ ଭାବକୁ ଅତିକ୍ରମ କରି, ସମସ୍ତ ସିଦ୍ଧିକି ଅତିକ୍ରମ କରି ସିଦ୍ଧ ପୁରୁଷ ଥିଲେ। ନିର୍ବିକଳ୍ପ ସମାଧିର ଆହୁରି ଉର୍ଦ୍ଧ୍ୱକୁ ଚାଲି ଯାଇଥିଲେ ଇଏ ଗୋପୀମାନେ। ପୂର୍ବ ଜନ୍ମର ଇତିହାସ ଯଦି ଶାସ୍ତ୍ର ପୁରାଣରେ ସେମାନଙ୍କର ଦେଖିବେ, ଏମାନେ ସବୁ ସିଦ୍ଧ ଯୋଗୀ ଥିଲେ। ସମସ୍ତ ସାଧନା ପରେ ରାସ ସାଧନାରେ ସିଦ୍ଧି କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏ ମାଧୁର୍ଯ୍ୟ ଭାବ ବହୁ ଉଚ୍ଚ ସ୍ତରର ଭାବ, ବହୁତ ଉଚ୍ଚ ସ୍ତରର ଭାବ ହେଉଛି ଏଇ ମାଧୁର୍ଯ୍ୟ ଭାବ। ଆପଣମାନଙ୍କୁ ଆଜି ପବିତ୍ର ରାସ ପୂର୍ଣ୍ଣିମାରେ ମୁଁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଦୟାକରି ପଢ଼ନ୍ତୁ ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତ ପଢ଼ନ୍ତୁ, ଯାହା ଗୀତା ପ୍ରେସରେ ଅତ୍ୟନ୍ତ ସୁନ୍ଦର ଭାବରେ ଓଡ଼ିଆ ବ୍ୟାଖ୍ୟା କରାହେଇଛି, ବା ଜଗନ୍ନାଥ ଦାସକୃତ ଭାଗବତ ପଢ଼ନ୍ତୁ, ଓଡ଼ିଆ ଭାଗବତ। ଆପଣ ଦଶମ ସ୍କନ୍ଦର 29, 30, 31, 32, 33 ଏଇ ପାଞ୍ଚଟି ଅଧ୍ୟାୟକୁ ମନ ଦେଇକି ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଗୋଟି ଗୋଟି କରିକି ପଢ଼ନ୍ତୁ, ଦେଖିବେ ବାସ୍ତବରେ ରାସ କ'ଣ, ଏ ରସ କ'ଣ। ଯଦି ଏଇ ଭକ୍ତି ରସ କଥା ବୁଝିପାରିବେ, ପ୍ରେମ ରସ କଥା ବୁଝିପାରିବେ, ଭାବ ରସ କଥା ବୁଝିପାରିବେ, ଭାବିବେ ଏ ଜୀବନ ମୋର ଧନ୍ୟ ହେଇଯିବ। ମୋତେ ବି ଗୋପୀ କରିଦିଅ ପ୍ରଭୁ, ମୋତେ ବି ଗୋପୀ କରିଦିଅ। ମୁଁ କହିଛି ପୂର୍ବ ଅଧ୍ୟାୟରେ, କବିଭିରୀଡ଼ିତମ କଲମଷାପହମ୍। ବଡ଼ ବଡ଼ କ୍ରାନ୍ତଦର୍ଶୀ ମୁନି ଋଷିମାନେ ମଧ୍ୟ ଇଚ୍ଛା କରନ୍ତି ଏଇ ରାସ କଥା ଶୁଣିବା ପାଇଁ, ସ୍ମରଣ କରିବା ପାଇଁ, ଯାହା ଆମ ଜୀବନକୁ ଧନ୍ୟ କରିଦିଏ ଆଉ କଳମସ ନଷ୍ଟ କରିଦିଏ, ପାପ ନଷ୍ଟ କରିଦିଏ। ତେଣୁ ଆଜି ରାସ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଗବାନ କୃଷ୍ଣକୁ ଭକ୍ତି କରନ୍ତୁ, ଭଗବାନ କୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, କୃଷ୍ଣ ପ୍ରେମରେ ଜୀବନ ଯାପନ କରନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ହେଇଯିବେ ମହାନ, ଆପଣ ହେଇଯିବେ ନିଶ୍ଚିତ ଭାବରେ ମହାନ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।